ତେଣୁ ନିଶ୍ଚିତ ଝିଅ ଯେତେବେଳେ ବାପ ଘରୁ ଯାଏ ତା ଶାଶୁ ଘରକୁ, ସେତେବେଳେ ତାକୁ ବହୁତ କିଛି ଜିନିଷ ଦିଆଯାଏ ଉପହାରରେ, ତାକୁ ଉପହାର କୁହାଯାଏ। ଆମେ କିଛି ଉପହାର ଦେଇଥାଉ ଯାହାକୁ।
ସିଏ ପରୀକ୍ଷାରେ ଏ ଯୋଉ ବାହାରିଲା 10th ପରୀକ୍ଷା, ସେ ବେଶୀ ସମସ୍ତେ ଭାବନ୍ତି ଯେ ବହୁତ ବଡ଼ ପିଲାଟେ ହେଇଥିବ। ଏଇଥର ଯୋଉ 10th ପରୀକ୍ଷା ହେଲା, 97% ରଖି ପାସ୍ କଲା। ଆଉ ପାସ୍ କଲା, ଯୋଉଦିନ ରେଜଲ୍ଟ ବାହାରିଲା ସେଦିନ ବୋଧେ 11:30 ସମୟରେ ଫୋନ୍ କରିକି ମୋତେ କଲିକତା କହିଲା, ସାର୍ ଆପଣଙ୍କ ଆଶୀର୍ବାଦରେ ଆପଣଙ୍କ ଶ୍ରେଷ୍ଠ ଓଡ଼ିଆଣୀ ଆଜି 97% ରଖିକି। ମୁଁ ଚିଡ଼େ ତାଙ୍କ ବାପାଙ୍କୁ, ତାଙ୍କ ବାପା ଦାସବାବୁ ଅଛନ୍ତି, ଚିଡ଼େ, ଝିଅକୁ ଆଉ କରନ୍ତୁନି, ସେ ପାଠ ପଢ଼ିବ। କିନ୍ତୁ ସିଏ ଦେଖେଇଦେଲା। ମୁଁ କହିଲି ତୁ କେମିତି ପଢ଼ୁଥିଲୁ, କ'ଣ କରୁଥିଲୁ? ନା ମୁଁ ସୁଟିଂ ସେଟ୍କୁ ମଧ୍ୟ ମୋ ବହି ନେଇକି ଯାଏ। ତେଣୁ ଆମର ଯେଉଁ ପିଲାମାନେ ଏଠି ସବୁ ଦେଖୁଛ, ଯେତେ ଦୁଷ୍ଟାମି କରୁଛ, ଦେଖ ସେ ଏତେ କାମ କଲେ ମଧ୍ୟ ସେ ତାର ପାଠ ପଢ଼ାରେ ମଧ୍ୟ ଶ୍ରେଷ୍ଠ। ବର୍ତ୍ତମାନ ରାଜେନ୍ଦ୍ର, ମୁଁ ତାଙ୍କୁ ଅନୁରୋଧ କରିବି, ଆମ ଝିଅକୁ ଆମେ ଭାର ଦେବା।
ବହୁତ ବହୁତ ଧନ୍ୟବାଦ ମଶାଲ ପରିବାରର ସମସ୍ତ ସଦସ୍ୟମାନଙ୍କୁ। ଏମିତି ସହଯୋଗିତା, ସହଭାଗିତା ଏବଂ ସୁମଧୁର ସମ୍ପର୍କ ଭିତରେ ଆମେ ବାନ୍ଧି ହେଇ ରହିଥାଉ।
ସେ ଘରର ଝିଅକୁ ତ କିଛି ଦିଆଯାଏ ନାହିଁ, ବଟ୍ ଷ୍ଟିଲ୍ ଏଇଟା ଆପଣ ଦେଲେ। ମୁଁ ଭାବେ କି ମୋ ବାପା ଯେମିତି ଆଣିକି ଦିଅନ୍ତି ଘରେ, ସେମିତି ହିଁ ଦେଲେ। ସୋ ମୁଁ ଅନ୍ୟମାନଙ୍କ ପାଇଁ ବୋଧେ ଷ୍ଟାର ହେଇଥିବି, ବଟ୍ ଏଇ ଫ୍ୟାମିଲି ପାଇଁ ସବୁବେଳେ ଆପଣଙ୍କର ଝିଅ, ଆପଣଙ୍କର ଶ୍ରେଷ୍ଠ ଓଡ଼ିଆଣୀ। ମୋର ଦାୟିତ୍ୱ କି ମୁଁ ସବୁବେଳେ ଭଲ ରିପ୍ରେଜେଣ୍ଟ କରିବି, ନିଜକୁ ପ୍ରୁଭ୍ କରିବି, ତାକି ମୋ ଭଳି ଆହୁରି ଯେତିକି ଟ୍ୟାଲେଣ୍ଟେଡ୍ ପିଲା ଆସୁଛନ୍ତି, ଯେତିକି ନୂଆ ନୂଆ ଝିଅ ଆସୁଛନ୍ତି, ସେମାନେ ବି ତାଙ୍କ ଲାଇଫ୍ରେ କିଛି ଗୋଟେ ପ୍ରୁଭ୍ କରିବେ ଆଣ୍ଡ ସେମାନେ ବି ଗୋଟେ ଗୋଟେ ଶ୍ରେଷ୍ଠ ଓଡ଼ିଆଣୀ ହେବେ। So that's my last thing, and again thank you so much. ବହୁତ ବହୁତ ଧନ୍ୟବାଦ ତାପସ ସାର୍, ସନ୍ଦୀପ ସାର୍, ଏଣ୍ଟାୟାର ସମସ୍ତଙ୍କୁ, ସବୁ ସାର୍ ମ୍ୟାମ୍ମାନଙ୍କୁ ଏଠି ଡାକିଥିବାରୁ। ଆଣ୍ଡ ବୁଢ଼ୀ ହେବା ପର୍ଯ୍ୟନ୍ତ ଯଦି ହେବ।